1922ରେ ଜଣେ 23 ବର୍ଷୀୟ ଯୁବକ ସିମଲାର ସିସିଲ ହୋଟେଲ ସାମ୍ନାରେ ଛିଡ଼ା ହୋଇଥିଲା। ଏଠାରେ ସେ ଏକ କ୍ଲର୍କ ଭାବେ କାମ କରିବାକୁ ଚାହୁଁଥିଲା। କିନ୍ତୁ ହୋଟେଲର ସିକ୍ୟୁରିଟି ଗାର୍ଡ ଯୁବକର ଚେହେରା ଦେଖି ତାକୁ ଭିତରକୁ ଆସିବାକୁ ବି ଦେଇନଥିଲା। ସେତେବେଳେ କେହି ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ଆଗକୁ ଯାଇ ଏହି ଯୁବକ ନା କେବଳ ଏହି ହୋଟେଲର ମାଲିକ ହେବ, ବରଂ ପୁରା ଭାରତର ସବୁଠାରୁ ବିଳାସପୂର୍ଣ୍ଣ ହୋଟେଲ ଚେନ୍ ତିଆରି କରିବ। ଏ କାହାଣୀ ହେଉଛି ଦି ଓବେରୟ ହୋଟେଲ୍ସର। 1898 ମସିହାରେ ଅବିଭକ୍ତ ଭାରତର ପଞ୍ଜାବ ପ୍ରଦେଶରେ ଜନ୍ମ ହୁଏ ମୋହନ ସିଂ ଓବେରୟଙ୍କର। ପୁଅ ଜନ୍ମର ମାତ୍ର 6 ମାସରେ ଏକ ମହାମାରୀରେ ବାପା ଆରପାରିକୁ ଚାଲିଯାଆନ୍ତି। ଜୀବନର ଅନେକ ସଂଘର୍ଷ ଭିତରେ ତାଙ୍କ ମା କିନ୍ତୁ ମୋହନଙ୍କୁ ପାଠ ପଢ଼ାଇବାରେ ହେଳା କରିନଥିଲେ। 16 ବର୍ଷ ବୟସରେ ଲାହୋର ଡିଏଭି କଲେଜରେ ଶିକ୍ଷାଲାଭ କରିବା ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସେଠାରେ ମୋହନଙ୍କ ଇଂରାଜୀ ଜ୍ଞାନ ବଢ଼ିବା ସହ ଏକ ଜୋତା କାରଖାନାରେ ତାଙ୍କୁ ପାର୍ଟ ଟାଇମ୍ କାମ ମିଳିଯାଇଥିଲା, ଯେଉଁଠି ଜୋତା ତିଆରି ଶୈଳୀରେ ପାରଙ୍ଗମ ହୋଇ ପ୍ରଥମେ ସେ ସୁପରଭାଇଜର ଓ ପରେ ମ୍ୟାନେଜର ପଦ ସମ୍ଭାଳିଥିଲେ। ସବୁକିଛି ଠିକ୍ ଚାଲିଥିଲା। ହେଲେ 1919ରେ ଇଂରେଜଙ୍କ ଦ୍ୱାରା ଲାଗୁ ରାଓଲାଟ ଆକ୍ଟ ବିରୋଧରେ ଆନ୍ଦୋଳନ ତେଜିବାରୁ ସେହି ଜୋତା କାରଖାନାଟି କ୍ଷତି ସହି ସହି ଶେଷରେ 1922ରେ ବନ୍ଦ ହୋଇଯାଇଥିଲା। ଆଉ ରାତାରାତି ମୋହନ ବେରୋଜଗାର ହୋଇଯାଇଥିଲେ। ଏହା ଭିତରେ ଇସ୍ରନ ଦେବୀଙ୍କ ସହିତ ତାଙ୍କ ବାହାଘର ହେବା ସହ ମୋହନ ଏକ କନ୍ୟା ସନ୍ତାନର ପିତା ହୋଇଯାଇଥିଲେ। ରୋଜଗାର ବହୁତ ଜରୁରୀ ଥିଲା, ତେଣୁ କାମ ଖୋଜିବା ପାଇଁ ସେ ସିମଲା ବାହାରିଗଲେ, କାରଣ ଖରାଦିନେ ସିମଲା ସହର ଇଂରେଜ ଶାସିତ ଭାରତର ରାଜଧାନୀ ଭଳି ଥିଲା। ଏଠାକୁ ହାଇ ରାଙ୍କିଙ୍ଗ ଅଫିସର ଏବଂ ପର୍ଯ୍ୟଟକଙ୍କ ଯିବା ଆସିବା ଲାଗି ରହୁଥିବାରୁ ଚାକିରି ମିଳିବା ପାଇଁ ସୁଯୋଗ ଥିଲା। ହେଲେ ସିମଲାରେ ଏକ ଚାକିରି ପାଇଁ ଇଣ୍ଟରଭ୍ୟୁରେ ମୋହନ ରିଜେକ୍ଟ ହୋଇଯିବା ପରେ ଚିନ୍ତିତ ଅବସ୍ଥାରେ ରାସ୍ତାରେ ଯାଉଥିଲେ। ଆଉ ସେହି ସମୟରେ ତାଙ୍କ ଆଖିରେ ପଡ଼ିଥିଲା ସିମଲାର ସବୁଠାରୁ ଲୋକପ୍ରିୟ ତଥା ବିଳାସପୂର୍ଣ୍ଣ ସିସିଲ ହୋଟେଲ। ସେଠାରେ ଚାକିରି ଖୋଜିବାକୁ ମନସ୍ଥ କରି ଭିତରକୁ ଯିବାବେଳେ ହୋଟେଲର ସିକ୍ୟୁରିଟି ଗାର୍ଡ ତାଙ୍କ ସାଧାରଣ ବେଶପୋଷାକ ଦେଖି ଭିତରକୁ ଛାଡ଼ି ନଥିଲେ। ହେଲେ ମୋହନ କିନ୍ତୁ ହାର ମାନିନଥିଲେ। ମ୍ୟାନେଜର ବାହାରକୁ ଆସିବା ଯାଏ ସେ ହୋଟେଲ ବାହାରେ ସେମିତି ଅପେକ୍ଷା କରି ରହିଥିଲେ। ଆଉ ମ୍ୟାନେଜର ବାହାରିବା କ୍ଷଣି ସେ ତାଙ୍କ ପାଖକୁ ଯାଇ ଆତ୍ମବିଶ୍ୱାସର ସହ ତାଙ୍କୁ ଚାକିରି ଖୋଜୁଥିବା କଥା ଇଂରାଜୀରେ ପଚାରିଥିଲେ। ମୋହନଙ୍କ ଇଂରାଜୀ ଶୁଣି ମ୍ୟାନେଜର ତୁରନ୍ତ ତାଙ୍କୁ ସିସିଲ ହୋଟେଲରେ ମାସିକ 50 ଟଙ୍କା ଦରମାରେ କିରାଣୀ ଭାବେ ନିଯୁକ୍ତି ଦେଇଥିଲେ। ସେଠାରେ ତାଙ୍କର ମୁଖ୍ୟ କାମ ଥିଲା ଆସୁଥିବା କୋଇଲାର ଷ୍ଟକ୍ ପରିଚାଳନା କରିବା। ସେଠାରେ କାମ କରିବା ଭିତରେ ତାଙ୍କ ମୁଣ୍ଡକୁ ବୁଦ୍ଧି ଆସିଥିଲା ଯେ କୋଇଲା ଗୁଣ୍ଡର ବଲ୍ ବ୍ୟବହାର କଲେ ହୋଟେଲର ବହୁତ ଖର୍ଚ୍ଚ କମାଯାଇପାରିବ। ଏହା ଖାଲି ଶସ୍ତା ନୁହେଁ, ବରଂ ଧୀରେ ଧୀରେ ଜଳିବା ସହ ରାତି ସାରା ବଏଲରକୁ ଚାଲୁ ରଖିପାରିବ। ଏହି ଯୋଜନାକୁ ସେ କାମରେ ଲଗାଇ ହୋଟେଲକୁ ଅଧିକ ଲାଭବାନ କରାଇଥିଲେ। ଏହା ସହ ତାଙ୍କୁ ଟାଇପିଂ ଓ ସର୍ଟ ହ୍ୟାଣ୍ଡ ରାଇଟିଂ ଜଣାଥିବାରୁ ସେ ମ୍ୟାନେଜରଙ୍କୁ କାଗଜପତ୍ର କାମରେ ସାହାଯ୍ୟ କରୁଥିଲେ। ଏହା ଦେଖି ତାଙ୍କର ପ୍ରମୋସନ କରି ଗେଷ୍ଟ କ୍ଲର୍କ ପଦବୀ ସହ ଦରମା ମଧ୍ୟ ବଢ଼ାଇ ଦିଆଯାଇଥିଲା। ସିସିଲ ହୋଟେଲକୁ ଅଧିକାଂଶ ଭିଆଇପି ଗେଷ୍ଟ ହିଁ ଆସୁଥିଲେ, ତେଣୁ ମୋହନ ସେମାନଙ୍କ ଆବଶ୍ୟକତାକୁ ଅତି ପାଖରୁ ନିରୀକ୍ଷଣ କରୁଥିଲେ। ଏହା ସହ ସେ ହୋଟେଲର କ୍ୟାସିୟର ଭଳି ଅନେକ ଦାୟିତ୍ୱ ନିଜ ଉପରକୁ ନେଇଯାଇଥିଲେ। ନିଜ ଇଂରାଜୀ ଜ୍ଞାନ ଯୋଗୁଁ ସେ ଗେଷ୍ଟମାନଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ରକ୍ଷା କରିବା ସହିତ ହୋଟେଲ ଚଳାଇବାର ବିଭିନ୍ନ ଦିଗ ଉପରେ ଦକ୍ଷତା ହାସଲ କରିଥିଲେ। ଏହା ଭିତରେ ସିସିଲ ହୋଟେଲର ମ୍ୟାନେଜର କ୍ଲାର୍କସ ସିମଲାରେ ନିଜର ଏକ ହୋଟେଲ କିଣିଥିଲେ। ଆଉ ନିଜ ନାଁ ଅନୁସାରେ ଏହି ହୋଟେଲର ନାଁ ମଧ୍ୟ ସେ କ୍ଲାର୍କସ ରଖିଥିଲେ। ତାଙ୍କ ଅଧୀନରେ କାମ କରିଥିବା ମୋହନଙ୍କ ଦକ୍ଷତା ଓ ଅଭିଜ୍ଞତା ଯୋଗୁଁ ସେ ତାଙ୍କୁ ନିଜ ହୋଟେଲର ଏକ କ୍ଲର୍କ ଭାବେ ନୁହେଁ, ବରଂ ପାର୍ଟନର ହେବାକୁ ପ୍ରସ୍ତାବ ଦେଇଥିଲେ, ଯାହାଫଳରେ କ୍ଲାର୍କସ ହୋଟେଲର ଲାଭରୁ ମାତ୍ର ଅଳ୍ପ କିଛି ଲାଭାଂଶ ମୋହନଙ୍କୁ ମିଳିବାର ଥିଲା। ଆଉ ପ୍ରସ୍ତାବ ପାଇବା କ୍ଷଣି ମୋହନ ମଧ୍ୟ ଏଥିରେ ରାଜି ହୋଇଯାଇଥିଲେ।
ତେବେ ପାର୍ଟନର ହେବା ପରେ ମୋହନ କ୍ଲାର୍କସ ହୋଟେଲର କଳେବର ବଦଳାଇ ଦେଇଥିଲେ। ଇଂରେଜ ଅଫିସରମାନଙ୍କୁ ଯୋଗାଯୋଗ କରି ସେ ନିଜ ହୋଟେଲକୁ ନିମନ୍ତ୍ରଣ କରୁଥିଲେ ଆଉ ସେମାନଙ୍କ ଆବଶ୍ୟକତା ବୁଝି ସେବା ଯୋଗାଇ ଦେଉଥିଲେ। ଏଥର ମୋହନଙ୍କ ପତ୍ନୀ ଇସ୍ରନ ଦେବୀ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ହୋଟେଲର ଜିନିଷପତ୍ର କିଣିବା କଥା ନିଜେ ବୁଝାବୁଝି କଲେ। ଫଳରେ ଚାହୁଁ ଚାହୁଁ ହୋଟେଲର ଲାଭାଂଶ ବହୁଗୁଣ ବଢ଼ିଗଲା। ହେଲେ ଏହା ଭିତରେ ଏକ ବଡ଼ ସମସ୍ୟା ଦେଖାଦେଲା। ହୋଟେଲର ମୂଳ ମାଲିକ କ୍ଲାର୍କସଙ୍କ ପତ୍ନୀ ଅସୁସ୍ଥ ହେବାରୁ ସେ ହୋଟେଲକୁ 20,000 ଟଙ୍କାରେ ବିକ୍ରି କରି ଇଂଲଣ୍ଡ ଫେରିଯିବାକୁ ଚାହିଁଥିଲେ। କିନ୍ତୁ ଏତେ ପରିଶ୍ରମ କରି ହୋଟେଲକୁ ଆଗକୁ ନେଇଥିବାରୁ ଏହାକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ମୋହନ। କିନ୍ତୁ ହୋଟେଲକୁ କିଣିବା ପାଇଁ ତାଙ୍କ ପାଖରେ ଆବଶ୍ୟକ ଅର୍ଥ ବି ନଥିଲା। ପରିସ୍ଥିତି ଦେଖି ପତ୍ନୀ ଇସ୍ରନ ଦେବୀ ନିଜର ସମସ୍ତ ଗହଣା ବିକିବା ପରେ ବି ଏହା ଯଥେଷ୍ଟ ହେଉନଥିଲା। ଫଳରେ ନିଜ ଗାଁର ଜଣେ ସାହୁକାରଙ୍କଠାରୁ ମୋହନ ଉଚ୍ଚ ସୁଧରେ ଟଙ୍କା ଉଧାର ଆଣିଥିଲେ। ଏଥିରେ ବିପଦର ଆଶଙ୍କା ବି ରହିଥିଲା, କିନ୍ତୁ ମୋହନଙ୍କର ନିଜ ଉପରେ ଯଥେଷ୍ଟ ଭରସା ଥିଲା। ଆଉ ମାତ୍ର 34 ବର୍ଷ ବୟସରେ ମୋହନ ସିଂ ଓବେରୟ କ୍ଲାର୍କସ ହୋଟେଲର ମାଲିକ ହୋଇଯାଇଥିଲେ। ହେଲେ ମୁଣ୍ଡ ଉପରେ ଋଣ ବୋଝ ବହୁତ ଅଧିକ ଥିଲା। ତେଣୁ ଆଗ ଅପେକ୍ଷା ମୋହନ ଓ ତାଙ୍କ ପତ୍ନୀ ଅଧିକ ପରିଶ୍ରମ କରି ନିଜ ବ୍ୟବସାୟକୁ ସଫଳ କରିବା ସହ ମାତ୍ର 2 ବର୍ଷ ଭିତରେ ସବୁ ଋଣ ଶୁଝି ଦେଇଥିଲେ। କିନ୍ତୁ କେବଳ ଏହି 50 କୋଠରୀ ବିଶିଷ୍ଟ ହୋଟେଲରେ ସେ ସୀମିତ ରହିବାକୁ ଚାହୁଁନଥିଲେ। ଏହି ସମୟରେ କୋଲକାତାର 500 କୋଠରୀ ବିଶିଷ୍ଟ ଗ୍ରାଣ୍ଡ ହୋଟେଲର ମାଲିକ ଏହାକୁ ଲିଜ୍ରେ ଦେବାକୁ ଚାହୁଁଥିଲେ। ଦେଶର ଅନ୍ୟତମ ବଡ଼ ଲକ୍ଜରିୟସ୍ ହୋଟେଲ ହୋଇଥିଲେ ମଧ୍ୟ ଏହାର ଦୂଷିତ ପାଣି ଯୋଗୁଁ ଟାଇଫଏଡ୍ରେ 6 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ତେଣୁ ବିଳାସପୂର୍ଣ୍ଣ ଗ୍ରାଣ୍ଡ ହୋଟେଲ ବଦନାମ ହେବା ସହ 1937ରେ ପୂରା ବନ୍ଦ ହୋଇଯାଇଥିଲା। ଏଭଳି ସ୍ଥିତିରେ ମୋହନ ନିଜ ହୋଟେଲଠାରୁ 10 ଗୁଣ ବଡ଼ ଗ୍ରାଣ୍ଡ ହୋଟେଲକୁ ମାସିକ 8000 ଟଙ୍କା ଭଡ଼ାରେ ନେଇଥିଲେ। ହେଲେ ହୋଟେଲ ଭିତରର ଦୟନୀୟ ଅବସ୍ଥା ଦେଖିବା ପରେ ସେ ଚିନ୍ତାରେ ପଡ଼ିଯାଇଥିଲେ, କାରଣ ଏହାକୁ ପୂରା ନୂଆ ରୂପ ଦେବାର ଆବଶ୍ୟକତା ଥିଲା। ତେଣୁ ଆଉ ଏକ ବଡ଼ ଋଣ ନେଇ ସେ ଗ୍ରାଣ୍ଡ ହୋଟେଲର ପୂରା ରଙ୍ଗ ରୂପ ବଦଳାଇଥିଲେ। ଆଉ ଦୂଷିତ ପାଣି ଯୋଗୁଁ ଟାଇଫଏଡ୍ ମୃତ୍ୟୁର କଳଙ୍କ ପୋଛିବା ପାଇଁ ହୋଟେଲରେ ଲାଗିଥିବା ସମସ୍ତ ପାଣି ଟାଙ୍କି ଓ ପାଇପ୍ ସବୁ କାଢ଼ି ସମ୍ପୂର୍ଣ୍ଣ ଆଧୁନିକ ପ୍ଲମ୍ବିଂ ସିଷ୍ଟମ ଲଗାଇଥିଲେ। ଏହା ସହ ଗ୍ରାଣ୍ଡ ହୋଟେଲର ସମସ୍ତ ପୁରୁଣା କର୍ମଚାରୀଙ୍କୁ ଫେରାଇ ଆଣିବା ସହ ସ୍ୱଚ୍ଛତା ଓ ପରିଚ୍ଛନ୍ନତାକୁ ପୂରା ଧ୍ୟାନ ଦେଇଥିଲେ। ତେଣୁ ଧୀରେ ଧୀରେ ଏକଥା ପ୍ରଚାର ହୋଇଗଲା କି ଗ୍ରାଣ୍ଡ ହୋଟେଲ ଏଥର ପୂର୍ବ ଅପେକ୍ଷା ଆହୁରି ଅଧିକ ଭଲ ସର୍ଭିସ ଦେବା ସହ ଏହା ବେଶ୍ ନିରାପଦ ମଧ୍ୟ। ଆଉ ଚାହୁଁ ଚାହୁଁ 2 ବର୍ଷ ଭିତରେ ଗ୍ରାଣ୍ଡ ହୋଟେଲ ପୁଣି ଥରେ ବେଶ୍ ଲାଭରେ ଚାଲିବା ସହ ଏହାର ସୁନାମ ମଧ୍ୟ ଫେରି ଆସିଥିଲା। ହେଲେ ଏତିକି ବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଏବଂ କୋଲକାତା ବ୍ରିଟିଶ ସେନାର ହଜାର ହଜାର ସୈନ୍ୟଙ୍କ ପେଣ୍ଠସ୍ଥଳୀ ପାଲଟି ଯାଇଥିଲା। ଏହି ସମୟରେ ଇଂରେଜମାନେ କୋଲକାତାର ଅନ୍ୟ କିଛି ବଡ଼ ବିଲ୍ଡିଂ ସହିତ ଗ୍ରାଣ୍ଡ ହୋଟେଲକୁ ବି ନିଜ କବ୍ଜାକୁ ନେବାକୁ ବାହାରିଲେ। ହେଲେ ଏମିତି ହେଲେ ମୋହନ ଋଣ ଶୁଝି ନପାରି ଦେବାଳିଆ ହୋଇଯାଆନ୍ତେ। ତେଣୁ ସେ ଏକ ବୁଦ୍ଧି ପାଞ୍ଚି ବ୍ରିଟିଶ ଜେନେରାଲଙ୍କୁ ବୁଝାଇଥିଲେ ଯେ ଯଦି ସୈନ୍ୟମାନଙ୍କର ରହିବା ଖାଇବା ଖର୍ଚ୍ଚ ସେନା ବହନ କରେ, ତାହେଲେ ଦିନକୁ ଜଣ ପିଛା 12 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ସେ ମାତ୍ର 10 ଟଙ୍କାରେ ସେହି ଦାୟିତ୍ୱ ନେଇପାରିବେ ଆଉ ସେନାର ବହୁତ ଖର୍ଚ୍ଚ କମିଯିବ। ସୌଭାଗ୍ୟକୁ ଏହି ପ୍ରସ୍ତାବରେ ବ୍ରିଟିଶ ଜେନେରାଲ ରାଜି ହୋଇଗଲେ। ଏବେ ମୋହନ ଆଉ ଏକ ଉପାୟ କରି ହୋଟେଲର ସବୁ ଦାମୀ ତଥା ବିଳାସମୟ ସାମଗ୍ରୀକୁ ହଟାଇ ଅଲଗା ଜାଗାରେ ରଖିବା ସହ ଶସ୍ତା ଏବଂ ସାଧାରଣ ଜିନିଷ ଲଗାଇଦେଲେ। ମେଡିକାଲ ଭଳି ସବୁ ଜାଗାରେ ବେଡ୍ ବିଛାଇଦେଲେ। ଫଳରେ 1400 ଲୋକ ରହିବା ଜାଗାରେ 4000 ସୈନ୍ୟ ଗ୍ରାଣ୍ଡ ହୋଟେଲରେ ରହିଲେ। ଅର୍ଥାତ୍ ପ୍ରତିଦିନ 40,000 ଟଙ୍କାର ରାଜସ୍ୱ ହୋଟେଲକୁ ଆସୁଥିଲା। ଏହି ଯୋଜନା ଅନୁସାରେ 1945 ଶେଷ ବେଳକୁ ମୋହନ କୋଟି କୋଟି ଟଙ୍କା ଆୟ କରିସାରିଥିଲେ। ଆଉ ସେତେବେଳକୁ ଗ୍ରାଣ୍ଡ ହୋଟେଲକୁ ଇଂରେଜମାନଙ୍କ ଛଡ଼ା ସାଧାରଣ ଲୋକେ ବି ରହିବାକୁ ଆସୁଥିଲେ।
ତେଣୁ ଗ୍ରାଣ୍ଡ ହୋଟେଲର ବଡ଼ ସଫଳତା ପରେ ମୋହନଙ୍କର ନଜର ଥିଲା ସାରା ଭାରତ ଉପରେ, ଅର୍ଥାତ୍ ଦେଶରେ ସେ ନିଜର ଏକ ହୋଟେଲ ଚେନ୍ ଚଳାଇବାକୁ ଚାହୁଁଥିଲେ। ତେଣୁ ତାଙ୍କ ନଜର ପଡ଼ିଥିଲା ଆସୋସିଏଟ୍ ହୋଟେଲ୍ସ ଅଫ୍ ଇଣ୍ଡିଆ ବା ଏଏଚ୍ଆଇ ଉପରେ, କାରଣ ଏଏଚ୍ଆଇ ପାଖରେ ପୁରା ଦେଶର 8ଟି ଲକ୍ଜରିୟସ୍ ବା ବିଳାସପୂର୍ଣ୍ଣ ହୋଟେଲର ମାଲିକାନା ରହିଥିଲା। ହେଲେ ଦୁର୍ବଳ ପରିଚାଳନା ଯୋଗୁଁ ସମୟକ୍ରମେ ଏଏଚ୍ଆଇର କିଛି ହୋଟେଲ କ୍ଷତିରେ ଚାଲୁଥିଲା। ତେଣୁ ମୋହନ ଯୋଜନାବଦ୍ଧ ଭାବେ ନିଜ ଲାଭାଂଶ ଅର୍ଥରୁ ନିୟମିତ ବ୍ୟବଧାନରେ ଏଏଚ୍ଆଇର ସେୟାର କିଣିବାରେ ଲାଗିଯାଇଥିଲେ। ଆଉ ପରିଶେଷରେ ସେ ଏଏଚ୍ଆଇର ସର୍ବାଧିକ ଅଂଶଧନ ହାସଲ କରି ଏହାକୁ ନିଜ ନିୟନ୍ତ୍ରଣକୁ ନେଇ ଆସିଥିଲେ। ମୋହନ ଏବେ ଦେଶର ସବୁଠାରୁ ବିଳାସପୂର୍ଣ୍ଣ 8ଟି ହୋଟେଲର ମାଲିକ ହୋଇଯାଇଥିଲେ। ଏଥିରେ ସିସିଲ ହୋଟେଲ ବି ସାମିଲ ଥିଲା, ଯେଉଁ ହୋଟେଲର ସିକ୍ୟୁରିଟି ଗାର୍ଡ ଦିନେ ତାଙ୍କୁ ସେଠାରୁ ବାହାର କରିଦେଇଥିଲା। ତେବେ ଏହି ବଡ଼ ସଫଳତା ପରେ ଏବେ ମୋହନଙ୍କ ଲକ୍ଷ୍ୟ ଥିଲା ନିଜର 10ଟି ହୋଟେଲକୁ ଅନ୍ତର୍ଜାତୀୟ ସ୍ତରରୁ ଆହୁରି ଆଗକୁ ନେବା। ଆଉ ଏଥିପାଇଁ ସେ ପ୍ରସ୍ତୁତ କଲେ ଏକ ମାଷ୍ଟର ପ୍ଲାନ୍। 1952ରେ ସେ ବିଶ୍ୱ ଭ୍ରମଣରେ ବାହାରିଗଲେ। ଏହି ସମୟରେ ସେ ଲଣ୍ଡନର ଡର୍ଚେଷ୍ଟର ହୋଟେଲ, ପ୍ୟାରିସର ଜର୍ଜ ଫିଫ୍ଥ ହୋଟେଲ ଏବଂ ପୁଏର୍ଟୋ ରିକୋର ହିଲ୍ଟନ ଭଳି ଦୁନିଆର 25ଟି ନାମୀ ଦାମୀ ହୋଟେଲରେ ରହିଥିଲେ। 3 ମାସର ଏହି ବିଦେଶ ରହଣି ସମୟରେ ସେ ସବୁବେଳେ ଏକ ନୋଟବୁକ୍ ଓ ପେନ୍ ତାଙ୍କ ପାଖରେ ରଖୁଥିଲେ ଏବଂ ଯେଉଁ ଯେଉଁ ହୋଟେଲରେ ରହୁଥିଲେ, ସେହି ହୋଟେଲଗୁଡ଼ିକର ପ୍ରତିଟି ଲେଆଉଟ୍ ଏବଂ ଅପରେସନକୁ ଗଭୀର ଭାବେ ନିରୀକ୍ଷଣ କରି ସେସବୁକୁ ଲେଖି ରଖୁଥିଲେ। ଆଉ ଭାରତ ଫେରିଆସିବା ପରେ ନିଜ ଉପଲବ୍ଧି ଏବଂ ଲିଖିତ ତଥ୍ୟ ଆଧାରରେ ନିଜ ହୋଟେଲଗୁଡ଼ିକର kitchen layout, room design, public area design, menu design ଏବଂ ରୁମ୍ ସର୍ଭିସ ଇତ୍ୟାଦିରେ ବ୍ୟାପକ ପରିବର୍ତ୍ତନ କରି ଏହାକୁ ଅନ୍ତର୍ଜାତୀୟ ସ୍ତରର କରିପାରିଥିଲେ। ଏହା ସହ 1955ରେ ମୋହନ ଲକ୍ଷ୍ୟ କରିଥିଲେ ଯେ ଆମ ଦେଶରେ ଅନେକ ଐତିହାସିକ ସ୍ଥଳୀ ରହିଛି, ଯେଉଁଠି ପୂର୍ବରୁ ରାଜା ମହାରାଜାମାନେ ରହୁଥିଲେ, କିନ୍ତୁ ଏବେ ସେଠାରେ କେହି ରହୁନାହାନ୍ତି। ଏହାକୁ ସେ ଏକ ସୁଯୋଗ ଭାବେ ଦେଖିଥିଲେ। ତେଣୁ ରାଜପରିବାରମାନଙ୍କ ସହିତ କଥାବାର୍ତ୍ତା କରି ଏହି ପ୍ରାସାଦଗୁଡ଼ିକୁ ସେ ଲିଜ୍ରେ ନେଇଥିଲେ। ଏହି କ୍ରମରେ ସର୍ବପ୍ରଥମେ ସେ କାଶ୍ମୀରର ମହାରାଜା ହରି ସିଂଙ୍କ ଗୁଲାବ ଭବନ ପ୍ୟାଲେସକୁ ହୋଟେଲରେ ପରିବର୍ତ୍ତିତ କରିଥିଲେ, ଯାହା ଥିଲା ଭାରତର ପ୍ରଥମ ରାଜପ୍ରାସାଦ ହୋଟେଲ। 1970 ବେଳକୁ ନିଜର ଲଗାତର ସଫଳତାକୁ ଦେଖି ଓବେରୟ ଗ୍ରୁପକୁ ଲାଗିଥିଲା ଯେ ସେ ଭାରତୀୟ ବିଳାସପୂର୍ଣ୍ଣ ହୋଟେଲର ମୁକୁଟବିହୀନ ସମ୍ରାଟ। କିନ୍ତୁ ଏହି ସମୟରେ ସାମ୍ନାକୁ ଆସିଥିଲା ଏକ ବହୁତ ବଡ଼ ଚ୍ୟାଲେଞ୍ଜ, ଆଉ ତାହା ଥିଲା ଦ ତାଜ ହୋଟେଲ ଗ୍ରୁପ। 1971 ପର୍ଯ୍ୟନ୍ତ ଏହି ଗ୍ରୁପର କେବଳ ଗୋଟିଏ, ଅର୍ଥାତ୍ ମୁମ୍ବାଇର ତାଜ ପ୍ୟାଲେସ୍ ହୋଟେଲ ଥିଲା। କିନ୍ତୁ ପରେ ତାଜ ଗ୍ରୁପ ମୁମ୍ବାଇ ବାହାରେ ହୋଟେଲ ଖୋଲିବାକୁ ଆରମ୍ଭ କରିଥିଲା। ଉଦୟପୁରର ଲେକ୍ ପ୍ୟାଲେସକୁ ହୋଟେଲରେ ପରିବର୍ତ୍ତିତ କରିଥିଲା ତାଜ ଗ୍ରୁପ। ପୁଣି 1972ରେ ଜୟପୁରରେ ରାମବାଗ ପ୍ୟାଲେସ୍ ହୋଟେଲ ଏବଂ 1976ରେ ଫୋନସେକା ହୋଟେଲକୁ କିଣି ଦିଲ୍ଲୀରେ ପ୍ରବେଶ କରିଥିଲା ତାଜ ଗ୍ରୁପ ଅଫ୍ ହୋଟେଲ୍ସ। ଏଭଳି ଭାବେ 1980 ବେଳକୁ ତାଜ ଗ୍ରୁପ ଦେଶର ପ୍ରାୟ ସମସ୍ତ ପ୍ରମୁଖ ସହରଗୁଡ଼ିକରେ ନିଜର ହୋଟେଲ କରିସାରିଥିଲା। ଏବେ ଓବେରୟ ଗ୍ରୁପର ମାଲିକ ମୋହନ ଚିନ୍ତା କଲେ କି ଯଦି ସତରେ ତାଜ ଗ୍ରୁପକୁ ଟକ୍କର ଦେବାର ଅଛି, ତାହେଲେ ତାଙ୍କୁ ସେହି ସହରରେ ହୋଟେଲ ଖୋଲିବାକୁ ପଡ଼ିବ ଯେଉଁଠି ତାଜ ଗ୍ରୁପର ପ୍ରଥମ ବା ଫ୍ଲାଗସିପ୍ ହୋଟେଲ ରହିଛି। ତେଣୁ ଦେଶର ଅର୍ଥନୈତିକ ରାଜଧାନୀ ମୁମ୍ବାଇର ନରିମନ ପଏଣ୍ଟରେ ଏକ ବିଶାଳ ହୋଟେଲ ତିଆରି ଆରମ୍ଭ କରିଥିଲା ଓବେରୟ ଗ୍ରୁପ। 34 ମହଲା ତଥା 500 କୋଠରୀ ବିଶିଷ୍ଟ ଏହି ହୋଟେଲ ସେତେବେଳେ ମୁମ୍ବାଇର ସବୁଠାରୁ ଉଚ୍ଚ ବିଲ୍ଡିଂ ହେବାର ଥିଲା। ଏହି ହୋଟେଲ ନିର୍ମାଣର ବଜେଟ୍ ରଖାଯାଇଥିଲା 7 କୋଟି, କିନ୍ତୁ କାମ ଚାଲିବା ଭିତରେ ଏହାର ଖର୍ଚ୍ଚ 20 କୋଟିରେ ପହଞ୍ଚି ଯାଇଥିଲା। ଏହି ବଡ଼ ପ୍ରୋଜେକ୍ଟ ପାଇଁ ଓବେରୟ ଗ୍ରୁପ ଋଣ ନେଇଥିଲା, ଯେଉଁଠି କେବଳ ଗୋଟିଏ ଦିନର ସୁଧ ବାବଦକୁ 1,20,000 ଟଙ୍କା ଦେବାକୁ ପଡୁଥିଲା। ସ୍ଥିତି ଦେଖି ଓବେରୟ ଗ୍ରୁପର ଫାଇନାନ୍ସରମାନେ ବି ପଛଘୁଞ୍ଚା ଦେବାରେ ଲାଗିଥିଲେ।
ତେଣୁ ଗୋଟିଏ ସମୟରେ ଲାଗୁଥିଲା କି ଏହି ହୋଟେଲ ନିର୍ମାଣକୁ ବନ୍ଦ ରଖିବାକୁ ପଡ଼ିବ। ଏହା ଦେଖି 72 ବର୍ଷୀୟ ମୋହନ ନିଜେ 6 ମାସ ପାଇଁ ମୁମ୍ବାଇରେ ରହି ହୋଟେଲର ନିର୍ମାଣ କାମ ତଦାରଖ କରି ଠିକ୍ ସମୟରେ ଏହାକୁ ପୂରା କରାଇଥିଲେ। 1973ରେ ଏହି ହୋଟେଲ ନିଜ ବ୍ୟବସାୟ ଆରମ୍ଭ କରିଥିଲା ଏବଂ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଥିଲା। କିନ୍ତୁ ଏତିକି ବେଳେ ଓବେରୟ ଗ୍ରୁପକୁ ଲାଗିଥିଲା ଆଉ ଏକ ଝଟକା। 1975ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି। ରାଜନୈତିକ ହଲଚଲ ଭିତରେ ଦେଶର ଅର୍ଥନୀତି ନିମ୍ନଗାମୀ ହେବାକୁ ଲାଗେ। ଦେଶୀ ଓ ବିଦେଶୀ ପର୍ଯ୍ୟଟକମାନଙ୍କ ସଂଖ୍ୟାରେ ଅଚାନକ ହ୍ରାସ ଘଟେ, ଯାହାର ସବୁଠୁ ଅଧିକ ପ୍ରଭାବ ପଡ଼େ ହୋଟେଲ ଶିଳ୍ପ ଉପରେ। ଓବେରୟ ଗ୍ରୁପର ଋଣର ପରିମାଣ ଏତେ ବଢ଼ିଯାଏ ଯେ ନିଜର ମୁମ୍ବାଇ ହୋଟେଲକୁ ବିକ୍ରି କରିବା ଭଳି ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ମାଲିକ ମୋହନ ସିଂ ଓବେରୟ କିନ୍ତୁ ଏଭଳି ହେବାକୁ ଦେଇନଥିଲେ। ଏହି ସମୟରେ ସେ ଲକ୍ଷ୍ୟ କରିଥିଲେ କି ଲେବାନନରେ ଗୃହଯୁଦ୍ଧ ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ ଆରବ ଦେଶର କିଛି ଧନିକ ଶ୍ରେଣୀର ଲୋକେ, ଯେଉଁମାନେ ବ୍ୟବସାୟ କିମ୍ବା ଅୟସ ଆରାମ ପାଇଁ ପୂର୍ବରୁ ଲେବାନନ ଯାଉଥିଲେ, ସେମାନେ ଏବେ ମୁମ୍ବାଇ ମୁହାଁ ହୋଇଛନ୍ତି। ଆଉ ଏହାର ସୁଯୋଗ ନେବା ପାଇଁ ପୁଣି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ ମୋହନ। ସେ ନିଜ ହୋଟେଲର 200 କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବେ ଏକ କ୍ରାସ୍ କୋର୍ସ ଜରିଆରେ ଆରବୀ ଭାଷାର ଶିକ୍ଷା ଦେଇଥିଲେ, ଯେମିତିକି ସେମାନେ ଆରବ ଦେଶରୁ ଆସୁଥିବା ଗେଷ୍ଟମାନଙ୍କ ସହିତ ସହଜରେ କଥାବାର୍ତ୍ତା କରିପାରିବେ। ଏହା ସହ ମୋହନ ନିଜ ହୋଟେଲର room service directory, menu cards ଇତ୍ୟାଦିକୁ ଆରବୀ ଭାଷାରେ ଛପାଇଥିଲେ। ଖାଦ୍ୟ ମେନୁକୁ ପରିବର୍ତ୍ତନ କରି ଏଥିରେ ଆରବୀ ଖାଦ୍ୟ ସବୁ ଯୋଡ଼ିଥିଲେ। ମୋହନଙ୍କ ଏହି ଯୋଜନା କାମ ଦେଇଥିଲା ଏବଂ ମୁମ୍ବାଇର ଓବେରୟ ହୋଟେଲ ଆରବ ଶେଖମାନଙ୍କର ପ୍ରଥମ ପସନ୍ଦ ପାଲଟିଗଲା। ଆଉ ଏହାଦ୍ୱାରା ମାତ୍ର କିଛି ବର୍ଷ ମଧ୍ୟରେ ଓବେରୟ ହୋଟେଲ ଖାଲି ଋଣ ଶୁଝି ନଥିଲା, ବରଂ ପ୍ରଚୁର ଲାଭ ବି କରିଥିଲା। ଏହି ସଫଳତା ସହିତ ଓବେରୟ ଗ୍ରୁପ ନିଜକୁ ଭାରତର ସର୍ବାଧିକ ବିଳାସପୂର୍ଣ୍ଣ ହୋଟେଲ ଚେନ୍ ଭାବେ ପ୍ରତିଷ୍ଠିତ କରିପାରିଥିଲା, କାରଣ ମୋହନ ସିଂ ଓବେରୟ ନିଜ ଜୀବନର ସବୁଠାରୁ ବଡ଼ ଆହ୍ୱାନକୁ ବେଶ୍ ସାହସ ଓ ସଫଳତାର ସହିତ ମୁକାବିଲା କରିଥିଲେ। ଆଉ ଆଜି ନିଜର 32ଟି ବିଳାସପୂର୍ଣ୍ଣ ହୋଟେଲ ସହ ଓବେରୟ ଗ୍ରୁପ ନା କେବଳ ଭାରତ, ବରଂ ସାରା ବିଶ୍ୱରେ ଶ୍ରେଷ୍ଠ ହୋଟେଲ ଚେନ୍ଗୁଡ଼ିକ ମଧ୍ୟରୁ ଅନ୍ୟତମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହଜାର ହଜାର କୋଟିର ଏହି ବ୍ୟବସାୟ ସାମ୍ରାଜ୍ୟକୁ ଛିଡ଼ା କରିବା ପଛରେ ଏମିତି ଜଣେ ବ୍ୟକ୍ତିଙ୍କ ହାତ ରହିଛି, ଯିଏକି ନିଜେ ଦିନେ ଏକ ହୋଟେଲରେ କ୍ଲର୍କ ବା କିରାଣୀ ଭାବେ କାମ କରୁଥିଲେ। Bureau report, Odisha Bhaskar.